ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ହେଇଛି ଟାଇମ୍ 10ଟା 20। ତ ଆମେ ମାନେ ବାହାରିଛୁ ଟିକେ ଆଜି ଭୁବନେଶ୍ୱର, ଟିକେ କ'ଣ କାମ ଅଛି ତାଙ୍କର। ଆଉ ଭାବୁଛି ବହୁତ ଦିନ ହେଲାଣି କିଛି ସପିଂ ୱପିଂ ହେଇନି, ତ ଟିକେ ସପିଂ କରିବାକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆପଣମାନେ ବି ଜାଣିପାରିବେ। ତ ଏବେ ଆମେ ବାହାରିକି ଘରୁ ଏବେ ବାହାରିଲୁ ଆଉ ଏବେ ବାହାରିକି ଆମେ ଯାଉଛୁ। ଆଜି ମ୍ୟାଚିଂ ମ୍ୟାଚିଂ ନା? ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
गुमसा है ये सावन भी तो तुमसा है, बूंद बूंद में गुमसा है ये सावन भी तो तुमसा है। एक अजनबी एहसास है, कुछ है नया कुछ खास है, कसूरी सारा मौसम का है।
बूंद बूंद में गुमसा है, ये सावन भी तो तुमसा है।
तेरी जुल्फों में ऐसे खो जाऊं, जुदा कोई न कर पाए।
तेरे सावन में ऐसे सो जाऊं, जुदा कोई न कर पाए।
ओ कोई भी सफर पास जाना मुझे, बेपनाह मेरी जान चाहूंगा मैं तुझे, चाहे ले मेरा इम्तिहान।
तेरी सांसों में ऐसे बस जाऊं, जुदा कोई न कर पाए।
ସେପଟେ ତ ତାର ମେନ୍ ରାସ୍ତାଟା ଥିଲା। ମ୍ୟୁଜିକଟା ବନ୍ଦ କରିଦେଲ। ଏପଟେ କାଇଁ ବୁଲି ବୁଲି ଆଣିଲ? ଏଇଟା ତାର ମେନ୍ ରାସ୍ତାଟା ଥିଲା। ଆସୁ ଆସୁ କାଇଁ ଚାଲି ଆସିଲେ?
ହଁ, ରହ, ଭିଡ଼ିଓ ଆସିଲେ ଭିଡ଼ିଓ କଲେ ଯେ ରହିଗଲା, ତଳେ ପଶିଗଲା। ଚାଲ ପୁଅ, ଚାଲ। ଭିଡ଼ିଓ କରିଦେ, ଭିଡ଼ିଓ କରିଦେ, ଭିଡ଼ିଓ କରିଦେ, ଭିଡ଼ିଓ କରିଦେ।
ଆସୁ ଆସୁ ଚାଲି ଆସିଲେ ଗାଡ଼ି ପାଖକୁ।
ଚାଲ ପୁଅ। ପୁରା ପିଅ, ଏଇଟା ପିଅ। ଭଲ ଲାଗୁଛି? ଖାଲି ବହଳିଆ ନା?
ବଢ଼ିଆ ହେଇଛି। ସେଇଥିପାଇଁ ତ ଫେମସ୍।
ଏଣ୍ଟ୍ରିଟା ଏପଟେ ବୋଧେ, ହଁ।
ତା ପାର୍କିଂଟା ରାହୁଲ ଭିତରେ।
ଏଇଟା ଏପଟେ ଏଣ୍ଟ୍ରିଟା ପା।
ତମେ ଇଆଡ଼େ କାହିଁ ଯାଉଛ?
ଏଇଟା ଇଆଡ଼େ ଘୁଞ୍ଚେଇ।
ସେ ଆଗରେ ରଖି ବୁଲେଇ ଦେଲା, ତମେ ଏଟା ରଙ୍ଗରେ ଯାଉଛ। ଆମେ
ବର୍ଗର KFC mall entry.
କରିବ। ତ ମୁଁ ଏବେ ଆସିକି ଫାଇନାଲି ପହଞ୍ଚିଗଲି ଉତ୍କଳ ଗ୍ୟାଲେରିଆରେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ ଏଇଠୁ କ'ଣ କ'ଣ ସପିଂ କରିଛି ଆଉ କ'ଣ କରୁଛି।
ସାଙ୍ଗମାନେ, ମୋତେ ଏଇଠି କିଛି ବି ଭଲ ଲାଗିଲାନି, ମାନେ ମୋ ପସନ୍ଦର ଏଇଠି କିଛି ବି ନଥିଲା। ତ ମୁଁ ବାଧ୍ୟ ହେଇକି ଏଇଠୁ ଯାଉଛି, ଆଉ କେଉଁଠିକି ଯିବି, ତ ସେଇଠୁ ସପିଂ କରିବି। ୟାପରେ ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି କ୍ରକ୍ସ ସୋରୁମ୍ରେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ ଏଇଠୁ କ'ଣ ନେଉଛି ଆଉ କ'ଣ କରୁଛି।
ये फ्लेक्सिबल भी रहेगा आपका, मेडिकेट कंफर्ट है, ऑर्थोपैड पैड है। चेन में pressure, back pain, neck pain भी प्रॉब्लम नहीं करेगा इसमें।
ତ ମୁଁ ଚପଲ କିଣି ସାରିକି ବାହାରିକି ଆସିଲି ଏବେ। କିଛି ଏଇଠୁ ଡ୍ରେସ୍ ଫ୍ରେସ୍ ସପିଂ କରି ଭାବିଲି ଏଇ ସେଣ୍ଟ୍ରୋରେ କିଛି ଭଲ ଥାଇପାରେ। ତ ଆସିକି ଏଇଠି ପହଞ୍ଚି ଯାଇଛି। ଦେଖାଯାଉ, ମୁଁ ଯାଉଛି ଭିତରକୁ, ମୋତେ କ'ଣ ପସନ୍ଦ ହେଉଛି ୟା ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ। ମୁଁ ସେଣ୍ଟରକୁ ଗଲାବେଳେ ଆପଣମାନଙ୍କ ସହିତ ମାନେ ଭିଡ଼ିଓ ସେୟାର କରିଥିଲି, ତ ଭିତରେ କିଛି ବି ଭିଡ଼ିଓ କରିନଥିଲି। ଆଉ ସେଇଠୁ ଖାଲି ଇଏ ବାସ୍ ଦୁଇଟା ଟି ସାର୍ଟ ଆଣିଥିଲେ, ଆଉ ମୋତେ ସେଇଠି ବି କିଛି ବି ଭଲ ଲାଗିଲାନି। ତ ମୁଁ ତା ପାଖରେ ଅଛି ପାଣ୍ଟାଲୁନ୍ସ, ତ ମୁଁ ପାଣ୍ଟାଲୁନ୍ସକୁ ଗଲି ଆଉ ସେଇଠୁ ମୁଁ ବହୁତ ସାରା ସପିଂ କଲି ମୋ ପାଇଁ। ତ ଆପଣମାନଙ୍କୁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ବାସ୍ ଏତିକି ଖାଲି ଟିକେ ଟିକେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ତ ତାପରେ ଆମେ ବାହାରିକି ଏଇଠୁ ଯାଉଛୁ ଏବେ ଖାଇବା ପାଇଁ। ତ ଭାବିଲି କି କିଶୋର ଭାଇନା ହୋଟେଲକୁ ଟିକେ ଯାଇକି ଖାଇବା ପାଇଁ ମଟନ୍ ଭାତ, କିନ୍ତୁ ଟାଇମ୍ ଓଭର ହେଇଯାଇଥିଲା, ଏତେବେଳକୁ 4ଟା ବାଜିଲାଣି ଆସିକି। ତ ଦେଖାଯାଉ କ'ଣ ହେଉଛି। କିଶୋର ଭାଇ ଦୋକାନରେ ମଟନ୍ ନଥିଲା, ତ ଆମେ ସେଥିପାଇଁ ଫେରିକି ଆସିଲୁ ଏଇଠି ଗରମ ମସଲାକୁ। ତ ଏଇଠି ଏବେ ଆମେ ଦିନ ଆସିକି ହେଲାଣି 4:30, ତ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ଆମେ ଆସିକି ଏଇଠି କହିବାରୁ ସେ କହିଲେ କି ହଁ, ହେଇଯିବ। ତ ୟାର ମଟନ୍ ବିରିୟାନୀଟା ଆମକୁ ବହୁତ ଭଲ ଲାଗେ, ତ ସେ କହିଲେ କି ଚାଲ ଏଇଠି ତାହେଲେ ମଟନ୍ ବିରିୟାନୀ ଖାଇ ଦେଇକି ପଳେଇବା। ତ ଆମେ ଏବେ ଆସିକି ଏଠି ପହଞ୍ଚିଲୁ। ତ ଏଇଠୁ ଆମର ଖାଇବା ପିଇବା ସରିଲା, ଏବେ ଆମେ ବାହାରିଲୁ ଘରକୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇଠି କେବେ ବି ଖାଇନଥିଲି ଆଉ ଫାର୍ଷ୍ଟ ଟାଇମ୍ ଖାଇଲି। କିନ୍ତୁ ସେ ମୋତେ କହିଥିଲେ ଯେ ସେ ଆଗରୁ ଖାଇଥିଲେ ମାନେ ବହୁତ ଥର, ଆଉ ଏଇଠି ବିରିୟାନୀ ବହୁତ ଭଲ ଲାଗେ ତାଙ୍କୁ, ମଟନ୍ ବିରିୟାନୀ। ତ ଆଜି ମୁଁ ଜାଣିଗଲି ତା'ର ମଟନ୍ ବିରିୟାନୀଟା କେତେ ଭଲ। ତ ସେ ମାନେ ବହୁତ କନଫିଡେନ୍ସ ସହିତ ମୋତେ କହିଥିଲେ କି ଏଠି ବହୁତ ବଢ଼ିଆ ମଟନ୍ ବିରିୟାନୀ। ତାପରେ ଯେତେବେଳେ ସେ ଅର୍ଡ଼ର କଲେ କି ସେ କହିଲେ କି ଯେ ମଟନ୍ ବିରିୟାନୀ ନାହିଁ, ଗୋଟେ ପ୍ଲେଟ୍ ହେବ। ତ ତାପରେ ଆମେ ଆମର ଯାହା ଅର୍ଡ଼ର କରିବା କଥା ଅଲଗା ଅର୍ଡ଼ର କଲୁ ସେ ବାସ୍, କିନ୍ତୁ ୟାଙ୍କ ପାଇଁ ସେ ଖାଲି ମଟନ୍ ବିରିୟାନୀ ଅର୍ଡ଼ର କଲେ। ତ ଆମର ଯାହା ଖାଇବାକୁ ଦେଲା ଭଲ ଥିଲା, ସବୁ ଭଲ ଥିଲା, ଆମେ ଖାଇଲୁ। ବଟ୍ ତାଙ୍କୁ ଯେତେବେଳେ ମଟନ୍ ବିରିୟାନୀ ଆଣିକି ଦେଲା, ତ ସେ ଯେତେବେଳେ ଗୋଟେ ସ୍ପୁନ୍ ନେଇଛନ୍ତି ପାଟିକୁ, ତ ଏତେ ଖରାପ ଥିଲା ସେଇଟା, ବାସିଟା ଥିଲା, ଆଙ୍କୁ ଆଣିକି ଦେଇଦେଇଛି ଫ୍ରାଏଡ଼୍ କରିକି। ତାପରେ ଇଏ କହିଲେ କି ଡାକିକି ଆଉ ଏଇଟା ଏମିତି ହେଇଛି, ଆଉ ଆପଣମାନେ କ'ଣ ଭାବୁଛନ୍ତି କି ଆମର ଆମେ ଜାଣିପାରିବୁନି, ଆମ ନିଜର ହୋଟେଲ ଅଛି, ଆଉ ଆପଣମାନେ ଆମକୁ ବାସି ଖୁଆଉଛନ୍ତି, ଏମିତି କହିବାରୁ ତାପରେ ସେ ସେଇଟା ବି ମାନେ ସେମାନେ କହିଲେ, ଆଉ ତାପରେ ବି ସେଇଟାର ଆମେ ପେ କଲୁନୁ। ଯାହା ଯେମିତି ହେଲା ଖାଇଲୁ ପିଇଲୁ ଆସିଲୁ। ଆଜି ଦିନଟି ଏମିତି ଏମିତିରେ କଟିଗଲା। ଆଉ ଦୁଇଟା ଜାଗାକୁ ଗଲି, ସପିଂ ବି ଠିକ୍ସେ କରିପାରିଲିନି, ସେଠୁ ଫେରିକି ଆସିଲି। ଆଉ ତାପରେ ଖାଇବା ବି ଏମିତି କିଶୋର ଭାଇନା ହୋଟେଲକୁ ଯାଇକି ମଟନ୍ ଭାତ ଖାଇବାର ଇଚ୍ଛା ଥିଲା, ତ ସେଟା ବି ସରିଯାଇଥିଲା ମଟନ୍। ଯାହା ଯେମିତି ଆଜି ଦିନଟି ଯେମିତି ଯାହା ଗଲା ଆପଣମାନେ ତ ଦେଖିଲେ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର।